ଜନତା ପାର୍ଟି। ଆପଣମାନେ ଚିନ୍ତା କରୁଥିବେ ଯେ ୱେଷ୍ଟବେଙ୍ଗଲରେ କିଏ ଜିତିବ, କିଏ ହାରିବ। ମୁଁ ଏ ପୁରା ଘଟଣା ଆପଣଙ୍କୁ ୱେଷ୍ଟବେଙ୍ଗଲ ଗ୍ରାଉଣ୍ଡରୁ ହିଁ କହୁଛି। ମୁଁ ଚାହିଁବି ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଇଲେକ୍ସନ୍ ପୂର୍ବରୁ ମୁଁ ଭିନ୍ନ ଭିନ୍ନ ରାଜ୍ୟକୁ ଯାଇପାରେ ଏବଂ ସେଠୁ ଆପଣଙ୍କୁ ଗ୍ରାଉଣ୍ଡରୁ ରିପୋର୍ଟ କହିପାରେ। ବଡ଼ କଥା ମୁଁ ଆପଣଙ୍କୁ କହୁଛି ଯେ 2019 ଯେଉଁ ଲୋକସଭା ନିର୍ବାଚନ ହେଇଥିଲା ଏବଂ 2024ରେ ଯେଉଁ ଲୋକସଭା ନିର୍ବାଚନ ହେଇଥିଲା, ମମତା ବାନାର୍ଜୀଙ୍କର ଲୋକସଭାରେ ଆସନ ସଂଖ୍ୟା 19 ଅପେକ୍ଷା 2024ରେ 7ଟି ଆସନ ବଢ଼ିଥିଲା। 29ଟି ସମ୍ଭବତଃ ଲୋକସଭା ଆସନରେ ଟିଏମ୍ସି ବିଜୟ ହୋଇଥିଲା। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ଗତକାଲି ମୁଁ ପଥସାଥୀ ଗୋଟିଏ ଆପଣ କହିପାରିବେ ହଲ୍ଟ, ଯେଉଁଠି ଆପଣ ଯାତ୍ରୀ ଆସିଲେ ବିଶ୍ରାମ କରିପାରିବେ। ଏହା ଟିଏମ୍ସିର ହିଁ ବା ସରକାରଙ୍କର ଆପଣ କହିପାରିବେ ଟିଏମ୍ସି ଗଭର୍ଣ୍ଣମେଣ୍ଟର ଥିଲା। ଭାରତୀୟ ଜନତା ପାର୍ଟି ଏଠି ଟିଏମ୍ସି ସହିତ ଟକ୍କର ଦେଉଛି। ଓଡ଼ିଶାରେ ବି ଠିକ୍ ସେମିତି ଯାତ୍ରୀଙ୍କ ବିଶ୍ରାମ ପାଇଁ ରାସ୍ତା କଡ଼ରେ ହଲ୍ଟ ଅଛି। ବାଙ୍କି ପାଖକୁ ଯଦି ଆପଣ ଯିବେ, ବାଙ୍କିରୁ ଯେଉଁ ବ୍ରିଜଟି ସେପଟେ ଅଂଶୁପା ହ୍ରଦକୁ ଲାଗିଛି, ସେଇ କଡ଼ରେ ଗୋଟିଏ ଆପଣଙ୍କର ଯାତ୍ରୀ ବିଶ୍ରାମ ସ୍ଥଳ ରହିଥିଲା, ଯାହା ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ତିଆରି ହେଇଥିଲା। ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଏବଂ ଭିନ୍ନ ଭିନ୍ନ ଜାଗାରେ ବି ଅଛି। ବିଜୁ ଜନତା ଦଳର ସରକାର ସମୟରେ ତିଆରି ହେଇଥିଲା, ତାହା ଭାଙ୍ଗି ରୁଜି ଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଟିଏମ୍ସିର ଏଇ ଯେଉଁ ପଥ ସାଥୀ କଥା ମୁଁ ଆପଣଙ୍କୁ କହୁଛି, ଅତି ଶସ୍ତାରେ ଆପଣ ରହିପାରିବେ ଏବଂ ସୁବିଧା ମଧ୍ୟ ବହୁତ ଭଲ ଅଛି। ମୁଁ ଯେଉଁ ଜାଗାରେ ଅଛି, ଏହା ମଧ୍ୟ ଆପଣ କହିପାରିବେ ଗୋଟେ ପ୍ରକାର ବର୍ଡ଼ର ଏରିଆ ଏବଂ ଏହା ଏକ ଦର୍ଶନୀୟ ସ୍ଥଳ, ଯେଉଁ ଜାଗାରୁ ମୁଁ ଆପଣଙ୍କୁ ଏଠି ରିପୋର୍ଟିଂ କରୁଛି। ଏଠି ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିବେ, ଏଠିକାର ଆରେଞ୍ଜମେଣ୍ଟ ଦେଖିବେ, ସ୍ପଷ୍ଟ ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ ଏଠି କାମ କରୁଛି। ଆପଣ ଯେତେବେଳେ ପଲିଟିକାଲ ଡ୍ରାମା କଥା କହିବେ, ଭାରତୀୟ ଜନତା ପାର୍ଟି ପାଖରେ ପଲିଟିକାଲ ଡ୍ରାମା କରିବା ପାଇଁ, ପଲିଟିକାଲ ନ୍ୟାରେଟିଭ୍ ସେଟ୍ କରିବା ପାଇଁ ଅନେକ ଆପଣ କହିପାରିବେ ସୁଯୋଗ ଅଛି ଏବଂ ସେମାନେ ଏଥିରେ ପାରଙ୍ଗମ। ଯେମିତିକି ଅଗଲି ବାର ମୋଦି ସରକାର ଏବଂ ନିର୍ବାଚନ ପୂର୍ବରୁ ଆପଣ ଟିଏମ୍ସି କୁ କାଉଣ୍ଟର କରିବା ପାଇଁ ବିଜେପି ପକ୍ଷରୁ ଅନେକ ଭିଡ଼ିଓ ମଧ୍ୟ କରାଯାଉଛି। ଆପଣ ଦେଖିଥିବେ ଭିନ୍ନ ଭିନ୍ନ କଥାକୁ ନେଇ, ସ୍ୱାସ୍ଥ୍ୟ କଥାକୁ ନେଇ, ଶିକ୍ଷା କ୍ଷେତ୍ରରେ ଗଡ଼ବଡ଼ିକୁ ନେଇ। ମୁଁ ଏକଥା କହୁନି ଯେ ଟିଏମ୍ସିର ଶାସନ ସମୟରେ ୱେଷ୍ଟବେଙ୍ଗଲରେ ସବୁକିଛି ଭଲ ହେଇଛି, ଶିକ୍ଷା କ୍ଷେତ୍ରରେ ବି ଦୁର୍ନୀତି ହେଇଛି। କିନ୍ତୁ ଆପଣ ଦେଖନ୍ତୁ ଯେ ପଲିଟିକାଲ ଡ୍ରାମା କରିବାରେ ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟି କାଟିପାରିବ ନାହିଁ। ଗତ ଇଲେକ୍ସନ୍ 2021ରେ ଆପଣ ଦେଖିଥିବେ ମମତା ବାନାର୍ଜୀଙ୍କର ଗୋଡ଼ କେମିତି ଭାଙ୍ଗି ଯାଇଥିଲା, ହ୍ୱିଲ୍ ଚେୟାରରେ ବସି ଦିଦି ନ୍ୟାରେଟିଭ୍ ସେଟ୍ କରିଥିଲେ। ଏଥରକ ନିର୍ବାଚନ ପୂର୍ବରୁ ଆପଣ ଦେଖନ୍ତୁ ଯେ ପ୍ରତୀକ ଜୈନଙ୍କ ଘରେ ଇଡି ରେଡ୍ ହେଉଛି, ସେଠି ମମତା ବାନାର୍ଜୀ ପହଞ୍ଚି ଯାଉଛନ୍ତି। ଏସ୍ଆଇଆର୍ ବିପକ୍ଷରେ ସୁପ୍ରିମକୋର୍ଟରେ ଆପଣଙ୍କର ଲଢ଼େଇ ହେଉଛି, ମମତା ବାନାର୍ଜୀ ନିଜେ ସୁପ୍ରିମକୋର୍ଟରେ ପହଞ୍ଚୁଛନ୍ତି, ଓକିଲ ସାଜୁଛନ୍ତି। ଆପଣ କହିବେ ମମତା ବାନାର୍ଜୀ ଓକିଲାତି ପଢ଼ିଛନ୍ତି ନା ନାହିଁ? ମମତା ବାନାର୍ଜୀ ଓକିଲାତି ପଢ଼ିଛନ୍ତି। ସିଏ ଏମ୍ଏ କରିଥିଲେ, ବିଏ, ତାପରେ ଏମ୍ଏ କରିଥିଲେ ଇସଲାମିକ୍ ଷ୍ଟଡିଜ୍ରେ ସମ୍ଭବତଃ ଏବଂ ଓକିଲାତି ବି ଏଲ୍ଏଲ୍ବି ମଧ୍ୟ କରିଛନ୍ତି। ଏବଂ ଆପଣ ଦେଖନ୍ତୁ ଯେ ବିଭିନ୍ନ ସମୟରେ କେନ୍ଦ୍ରକୁ ବା ନରେନ୍ଦ୍ର ମୋଦିଙ୍କୁ ଯଦି ବିରୋଧ କରିବାର କଥା ଆସେ, ତାହେଲେ ମମତା ବାନାର୍ଜୀ ହିଁ ସେଇ ନେତ୍ରୀ ଯିଏ ଭାରତୀୟ ଜନତା ପାର୍ଟି ଏବଂ ଟିଏମ୍ସିକୁ କଡ଼ା ଟକ୍କର ଦେଉଛନ୍ତି। ଯେତେବେଳେ 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, 2024 କଥା କୁହନ୍ତୁ, ଏସବୁ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର କଡ଼ା ଲହର ସତ୍ତ୍ୱେ ଦିଦି କଡ଼ା ଟକ୍କର ଦେଉଛନ୍ତି। ସେତେବେଳେ ମୁଁ କଲିକତାରୁ, ୱେଷ୍ଟବେଙ୍ଗଲରୁ ରାଜଧାନୀ ଯାହା ରହିଛି, ସେଠୁ ପାଖାପାଖି 200 କିଲୋମିଟର ଦୂର ପର୍ଯ୍ୟନ୍ତ ଟ୍ରାଭେଲ୍ କରୁଥିଲି। ସବୁଠୁ ବଡ଼ ଶକ୍ତି ହେଉଛି ମାଇନରିଟି। ଏଠି ମାଇନରିଟି ମାନେ ସିଧାସଳଖ ଟିଏମ୍ସିକୁ ଭୋଟ ଦେବା ପାଇଁ ଯିବେ। ଟିଏମ୍ସିର ଏଇ ମାଇନରିଟି ଭୋଟ କାଟିବା ପାଇଁ ଏଠି କଂଗ୍ରେସର ସେମିତି କିଛି ଆପଣ କହିବେ ଷ୍ଟାଣ୍ଡ ମଜବୁତ ନାହିଁ। ସିପିଆଇଏମ୍ ବା କମ୍ୟୁନିଷ୍ଟ ପାର୍ଟିର ବି ଏଠି ଷ୍ଟାଣ୍ଡ ମଜବୁତ ନାହିଁ। ତ ଆପଣ ଯେତେ ଭିତରକୁ ଭିତରକୁ ଆସିବେ ବା ବାଂଲାଦେଶର ବର୍ଡ଼ର ଆଡ଼କୁ ଆସିବେ, ସମୁଦ୍ର କୂଳ ଆଡ଼କୁ ଆସିବେ, ଟିକେ ମାଇନରିଟି ସମ୍ପ୍ରଦାୟର ଲୋକ ବା ମୁସଲିମ ସମ୍ପ୍ରଦାୟର ଲୋକ ଆପଣଙ୍କୁ ଅଧିକ ଦେଖାଯିବେ। ଅର୍ଥାତ୍ ଏମାନେ ସିଧାସଳଖ ଟିଏମ୍ସିକୁ ଭୋଟ ଦେବେ। ଏଠି ଯେଉଁ ବ୍ୟବସ୍ଥା ରହିଛି, ଆପଣ ସମୁଦ୍ରରେ ଯେତେବେଳେ ଗୋଟିଏ ଟାପୁ ଭିତରକୁ ଆସିବେ, ଭେସେଲର ଯେଉଁ ବ୍ୟବସ୍ଥା ରହିଛି, ସେ ଭେସେଲ ବ୍ୟବସ୍ଥାରେ ବି ଟିଏମ୍ସିର ଲୋକମାନେ ଅଛନ୍ତି। ଅର୍ଥାତ୍ ରୋଜଗାର ସେମାନଙ୍କୁ କେଉଁ ନା କେଉଁ ପଟେ ମିଳିଯାଇଛି। ଏବଂ ଯେଉଁ ଭିନ୍ନ ଭିନ୍ନ ବ୍ୟବସ୍ଥା ଅଛି, ଗୋଟିଏ ଲକ୍ଷ୍ମୀର ଭଣ୍ଡାର ଯୋଜନା ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା, ଯେମିତି ଆପଣ ସୁଭଦ୍ରା ଯୋଜନା କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ସୁଭଦ୍ରା ଯୋଜନାକୁ ହାତ କରି ଓଡ଼ିଶାରେ ସରକାର ଆସିବା କଥା କହିଛି, ସମାନ ଆପଣ ଲକ୍ଷ୍ମୀର ଭଣ୍ଡାର ଯୋଜନାରେ ଏଠି ମମତା ବାନାର୍ଜୀଙ୍କର ସରକାର ଆପଣ କହିପାରିବେ ଯେ ପଶ୍ଚିମବଙ୍ଗରେ ଟିଏମ୍ସି ଦବଦବା ରଖିଛି। ସମ୍ଭବତଃ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ଗତଥର ହରେଇ ଦେଇଥିଲେ ଏବଂ ବିଜେପି ଟିଏମ୍ସିକୁ କଡ଼ା ଟକ୍କର ଦେବ।
ବିଜେପିର ଯେଉଁ ଟିଏମସି ଶାସନ ସମୟରେ ଆପଣ ସାମ୍ପ୍ରଦାୟିକ ଗଣ୍ଡଗୋଳ ଲଗାତାର ଭାବେ ଦେଖିଥିବେ। ଏଇ ଯେଉଁ ଫେଜ୍ରେ, 21ରୁ ନେଇକି 26ର ଫେଜ୍ ଭିତରେ ଆପଣ ସନ୍ଦେଶ ଖାଲିର ଘଟଣା କଥା କୁହନ୍ତୁ କିମ୍ବା ଏଇ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କର ବାବରି ମସଜିଦର ପ୍ରତିଷ୍ଠାକୁ ନେଇ ଯେଉଁଭଳି ଭାବେ ଘଟଣା ଘଟିଥିଲା ଏବଂ ତା ପୂର୍ବରୁ ବି ସାମ୍ପ୍ରଦାୟିକ ଝଗଡ଼ା ଆମେ ଦେଖିଥିଲେ, ସାମ୍ପ୍ରଦାୟିକ ଗଣ୍ଡଗୋଳ ହେଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଟିଏମସି ଜିତିବାର ଅନେକ ସମ୍ଭାବନା ଅଛି, କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ବି ଗ୍ରାଉଣ୍ଡରେ ପହଞ୍ଚିବାରେ କେଉଁଠି ନା କେଉଁଠି ବିଫଳ ଅଛନ୍ତି। ଆମେ ଦକ୍ଷିଣ ପଶ୍ଚିମବଙ୍ଗରେ ଅଛୁ, ଦକ୍ଷିଣ ଭାଗରେ। ଉତ୍ତରବଙ୍ଗରେ ବିଜେପିର ଭଲ ହୋଲ୍ଡ ଅଛି ବା ଉତ୍ତର ପଶ୍ଚିମବଙ୍ଗ ଯାହା ରହିଛି, ଆସାମକୁ ଲାଗିକି ବିହାର କଡ଼ପଟ ସାଇଡ଼କୁ ବା ଆପଣଙ୍କର ସିକିମ୍ ପଟ ସାଇଡ଼କୁ ଯାହା ଯେଉଁ ଏରିଆ ଗୁଡ଼ିକ ପଶ୍ଚିମବଙ୍ଗର ଲାଗିକି ଅଛି, ସେଠି ବିଜେପିର ଜିତିବାର ଅନେକ ସମ୍ଭାବନା ଅଛି। କିନ୍ତୁ ଆପଣ କଲିକତା ଯଦି ଦେଖିବେ, ଯେଉଁ ରାଜଧାନୀ, ସେଠି କେବଳ ଆପଣଙ୍କୁ ଟିଏମସି ହିଁ ଟିଏମସି ଦେଖାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେଡ଼ିରେ ନବୀନ ବାବୁଙ୍କ ପରେ କେହି ଆସିବ ସାମ୍ନାକୁ, କିଏ ମଙ୍ଗ ଧରିବ, ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଆପଣ ଏଠି କଲିକତା ଆସିବେ, ୱେଷ୍ଟବେଙ୍ଗଲ ଆସିବେ, ମମତା ବାନାର୍ଜୀଙ୍କ ପରେ ଅଭିଷେକ ବାନାର୍ଜୀ ମଙ୍ଗ ଧରିବେ, ଏକଥା ସ୍ପଷ୍ଟ। ଅଭିଷେକ ବାନାର୍ଜୀ ଯେଉଁଭଳି ଭାବେ ଲୋକସଭାରେ ଯେଉଁ ଆପଣଙ୍କର ବୀର ଦାସ, ଯିଏ କମେଡ଼ିଆନ ରହିଛନ୍ତି, ଦୁଇଟି ଇଣ୍ଡିଆ କଥା ଆମେରିକାରେ ଯେମିତି କଥା କହିଥିଲେ, ଯାହାକୁ ନେଇ କଣ୍ଟ୍ରୋଭର୍ସି ହେଇଥିଲା, ତାଙ୍କର ଉଦାହରଣ ଦେଇ ଯେଉଁଭଳି ଭାବେ ବିଜେପିକୁ ବା ବର୍ତ୍ତମାନର ଶାସନ ବ୍ୟବସ୍ଥାକୁ, ଓମ୍ ବିର୍ଲାଙ୍କୁ କାଉଣ୍ଟର କରିଥିଲେ। ଆପଣ ୱେଷ୍ଟବେଙ୍ଗଲ ଆସିବେ, ଦେଖିବେ ଚାରିଆଡ଼େ ଅଭିଷେକ ବାନାର୍ଜୀଙ୍କର ଫଟୋ ଲାଗିଛି। ଅର୍ଥାତ୍ ଅଭିଷେକ ବାନାର୍ଜୀଙ୍କୁ ଟିଏମସିର ପରବର୍ତ୍ତୀ ମୁଖ୍ୟ ରୂପେ ଏଠି ପ୍ରୋଜେକ୍ଟ ବି କରିଦିଆଯାଇଛି। ଅର୍ଥାତ୍ ଲିଡରକୁ ନେଇ କୌଣସି ସମସ୍ୟା ନାହିଁ। ଏବଂ ଗ୍ରାଉଣ୍ଡ ସ୍ଥଳରେ ଆପଣ କୁହନ୍ତୁ ଯେ ଯେଉଁ ବ୍ୟବସ୍ଥା ଅଛି, ପୁରା ଚେନ୍ ବ୍ୟବସ୍ଥା ଟିଏମସିର, ଗ୍ରାଉଣ୍ଡରୁ ନେଇକି ଆପଣଙ୍କର ଟପ୍ ଲେଭେଲ୍ ଯାଏ, ଇଏ ସବୁ ବ୍ୟବସ୍ଥା ଟିଏମସି ଷ୍ଟ୍ରଙ୍ଗ କରି ରଖିଛି। ବିଜେପିକୁ ୟାକୁ ଭାଙ୍ଗି କଲିକତାରେ ବା ୱେଷ୍ଟବେଙ୍ଗଲରେ ପ୍ରବେଶ କରି ବିଜୟ ଲାଭ କରିବାରେ ବହୁତ ସମୟ ଲାଗିବ, କାରଣ ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କେମିତି ନା କେମିତି ଚାଲୁଛି। ମୁଁ ନିଜେ ପଥ ସାଥିରେ ରହିଛି। ଓଡ଼ିଶାରେ ବି ଏମିତି ଯାତ୍ରୀ ବିଶ୍ରାମ ସ୍ଥଳ ଅଛି, ବିଜେଡ଼ି ଶାସନ ସମୟରେ ତିଆରି ହେଇଥିଲା, ତାର ଅବସ୍ଥା ଅତ୍ୟନ୍ତ ଦୁର୍ଦିନ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟର ଟିଏମସି ଯେଉଁ ତିଆରି କରିଛି ପଥ ସାଥୀ, ତାହା ମୁଖ୍ୟ ପାଲଟିଛି। ଆପଣ ଶସ୍ତାରେ ରହିପାରିବେ ଯଦି କେଉଁ ଜାଗାକୁ ଆସିବେ। ଅର୍ଥାତ୍ ଯେଉଁ ବ୍ୟବସ୍ଥା ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଏଠି ତିଆରି କରିଛି, କୌଣସି ନା କୌଣସି ରୂପରେ ତାହା ରନ୍ କରୁଛି, ଯାହା ଟିଏମସିର ବଡ଼ ଆପଣ କହିପାରିବେ ଫ୍ୟାକ୍ଟର। ଏବଂ ଆହୁରି ବଡ଼ ମୁଦ୍ଦା ଯେ ହୁଏତ ରୋଜଗାର ଦେବାରେ କେଉଁଠି ନା କେଉଁଠି ସବୁ ଗଭର୍ଣ୍ଣମେଣ୍ଟ ବିଫଳ, ଭାରତୀୟ ଜନତା ପାର୍ଟିର ସରକାର ବି ରୋଜଗାର ଦେବାରେ ବିଫଳ। କେବଳ ସେତିକି ନୁହଁ, ବିକାଶ କଥା ଯଦି ଆପଣ କହିବେ, ଯେହେତୁ ସେଣ୍ଟର ଏବଂ ୱେଷ୍ଟବେଙ୍ଗଲ ଭିତରେ ଗୋଟିଏ ପ୍ରକାର ଝଗଡ଼ା ଚାଲିଛି, ମୁଁ ଯେଉଁଠିକୁ ଆସିଛି ସେଠିକୁ ସେ ତାହା ଗୋଟିଏ ଟାପୁ, ଆଉ ସେଠିକୁ ଆସିବା ପାଇଁ ହେଲେ ଆପଣଙ୍କୁ ଭେସେଲ ବା ନୌକାର ସାହାଯ୍ୟ ନେବାକୁ ପଡ଼ିବ। ସେଠି ଗୋଟିଏ ବ୍ରିଜ୍ ତିଆରି କରିବା କଥା ମମତା ବାନାର୍ଜୀଙ୍କ ସରକାର କହିଛି ଏବଂ ସଏଲ୍ ଟେଷ୍ଟିଂ ଆରମ୍ଭ ହୋଇଛି। ବଡ଼ କଥା ସମସ୍ତେ କହୁଛନ୍ତି ଯେ କେମିତି ଏଇଟା ହେବ, କାରଣ ଏଥିପାଇଁ ଅନେକ ପଇସା ଦରକାର। ସେ ପଇସା କେଉଁଠୁ ଆସିବ? କାରଣ କେନ୍ଦ୍ର ଏବଂ ଟିଏମସି ଭିତରେ ପଡ଼ୁନି। ଏହା ସତ ହେଇପାରେ, କିନ୍ତୁ ସରକାର ପଦକ୍ଷେପ ନେଇଛନ୍ତି, ସଏଲ୍ ଟେଷ୍ଟିଂ ଚାଲିଛି, ଲୋକଙ୍କ ଭିତରେ ହଉ ପଛେ, ଯାହା ସମ୍ଭବତଃ ଟିଏମସିକୁ ଭୋଟ ଦେଇପାରେ। ତ ଇଏ ହିଁ ମୋଟାମୋଟି କଥା ଥିଲା ଯେ ଆପଣ ୱେଷ୍ଟବେଙ୍ଗଲର କ୍ୟାପିଟାଲ କୋଲକାତାରୁ 200 କିଲୋମିଟର ଭିତରକୁ ଆସିବେ, ଦକ୍ଷିଣ କୋଲକାତାରୁ ମୁଁ ଆପଣଙ୍କୁ ବା ଦକ୍ଷିଣ ୱେଷ୍ଟବେଙ୍ଗଲରୁ, ଦକ୍ଷିଣ ପଶ୍ଚିମବଙ୍ଗରୁ ମୁଁ ଆପଣଙ୍କୁ ରିପୋର୍ଟିଂ କରୁଛି, ଯେଉଁଠି ଗ୍ରାଉଣ୍ଡରୁ ମୁଁ ଯେତିକି ଡାଟା କଲେକ୍ଟ କରିଛି, ଏଠି ଟିଏମସି ସପୋର୍ଟର, ଟିଏମସିକୁ ଭୋଟ ଦେଉଥିବା ଲୋକମାନଙ୍କର ସଂଖ୍ୟା ଅଧିକ ରହିଛି। ଭାରତୀୟ ଜନତା ପାର୍ଟିକୁ ଭଲ ଭୋଟ ମିଳିବ, କିନ୍ତୁ ପୁଣି ଥରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସରକାର ଆସିବ ବୋଲି ଅନେକ ପରିମାଣରେ ଅନୁମାନ କରାଯାଉଛି।